Hello, my dear aspirants. I know you all are eagerly waiting for this video. So, due to network connectivity issue, ମୁଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିପାରୁନଥିଲି, ବଟ୍ ଏବେ ଗୋଟେ ଗୋଟେ ଭିଡ଼ିଓ କରିକି ମୁଁ ଅପଲୋଡ଼ କରିବି। I no ଆଜି 16 ତାରିଖ ହେଇଗଲା, ବସ୍ 12 ଦିନ ମଝିରେ ଗ୍ୟାପ୍, 29 ତାରିଖକୁ ଏକ୍ଜାମ୍ ଅଛି। ତ ରେଜଲ୍ଟ ଆସିଲା ପରେ ତୁମମାନଙ୍କ ଭିତରେ ଆଉ ଟିକେ ଅଧିକା ଜୋସ୍ ଆସିଯାଇଛି, ଯେହେତୁ ତୁମର ପ୍ରିଲିମ୍ କ୍ଲିୟର ହେଇଛି, ଏବେ ମେନ୍ସକୁ ବହୁତ ଭଲସେ କରିବାର ଅଛି, because you all know that ପ୍ରିଲିମ୍ସଟା ଗୋଟେ କ୍ୱାଲିଫାଇଂ ନେଚର୍ ଥିଲା, ଏବେ ମେନ୍ସଟା ହିଁ ୟାର ସ୍କୋର ହିଁ ସବୁକିଛି ଡିସାଇଡ଼୍ କରିବ। ତ ମୋ ହିସାବରେ ତୁମେ ପଢ଼ାପଢ଼ି ଷ୍ଟାର୍ଟ କରିବା ଆଗରୁ ଫାର୍ଷ୍ଟ ବୁଝିଯିବା ଦରକାର କି ଏକ୍ଜାମ୍ କ'ଣ ଡିମାଣ୍ଡ କରୁଛି। ଇନ୍ the previous session ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିଥିଲି କ'ଣ ଅଛି ସିଲାବସ୍। ଆଜି ଏଇ ସେସନ୍ରେ ମୁଁ ଓଡ଼ିଆ ଓ ଇଂଲିଶର ମାର୍କସ୍ ବ୍ରେକଅପ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରିବି ସମସ୍ତଙ୍କୁ, because you all know that ଏତେ ପର୍ଯ୍ୟନ୍ତ ସେ ଜିନିଷ ଆମକୁ କେଉଁଠି ବି ଦେଇନାହିଁ ୟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମକୁ କେଉଁଠି ବି ଅଫିସିଆଲ ମିଳୁନାହିଁ, ରାଇଟ୍? ତ ମୁଁ ସିଲାବସ୍କୁ ଦେଖି ବହୁତ ସାରା ଷ୍ଟଡି କଲା ପରେ ତୁମମାନଙ୍କ ସହିତ ଏଇ ଜିନିଷଟା ସେୟାର କରିବି ଯେ ଏଇ ଯେଉଁ 100 ମାର୍କ ଓଡ଼ିଆ, 100 ମାର୍କ ଇଂଲିଶ ଅଛି, ସେ 100 100 ମାର୍କର ଏକ୍ଜାକ୍ଟଲି କ'ଣ ଆସିପାରେ, କେମିତି ଆସିପାରେ। ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ସେସନ୍ଟା। ମୁଁ ଚାହିଁବି ସବୁ ଭିଡ଼ିଓକୁ ମୁଁ ଗୋଟେ ପ୍ଲେଲିଷ୍ଟରେ ରଖିବି, ସବୁ ଭିଡ଼ିଓକୁ ଗୋଟେ ଗୋଟେ କରିକି ଦେଖିବ। ଆଣ୍ଡ ମୁଁ ତୁମକୁ ଆସିଓର କରୁଛି, ମୁଁ ତୁମମାନଙ୍କ ସହିତ ରିପୋର୍ଟ ରାଇଟିଂ, ଲେଟର ରାଇଟିଂ ଆଉ ଆପ୍ଲିକେସନ୍ ରାଇଟିଂ ଓଡ଼ିଆର, ଇଂଲିଶର précis writing, short essay writing, usage writing ଆଉ ଗ୍ରାମାର ତୁମମାନଙ୍କ ସହିତ ଡିସ୍କସ୍ କରିବାକୁ ଯାଉଛି। ଓକେ, ସବୁକିଛି କରେଇବି ଧୀରେ ଧୀରେ କରିକି। ଆଜି ଏଇ ଭିଡ଼ିଓଟା ଛୋଟ ଭିଡ଼ିଓଟା ଅଛି, ଯେଉଁଥିରେ ମୁଁ ତୁମମାନଙ୍କୁ ବୁଝେଇବି କି କେମିତି କ୍ୱେଶ୍ଚନ୍ ଆସିପାରେ ଆଉ କେତେ କେତେ ମାର୍କର ଆମକୁ କ୍ୱେଶ୍ଚନ୍ ମିଳିପାରେ। ତ ଚାଲ, ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି screen, and just a second. Okay, ତ ଭିଡ଼ିଓଟାକୁ ଟିକେ ଛୋଟ କରିଦେଉଛି ଆଣ୍ଡ ଯେତିକି ଜିନିଷ ମୁଁ ଏବେ କହିବି ତୁମମାନଙ୍କୁ, very very important, guys, and this is part one. ମୁଁ ଏମିତି କରିକି ସବୁ ପାର୍ଟ ଆଣିବି, ତୁମମାନଙ୍କ ସହିତ ଡିସ୍କସ୍ କରିବି। ଓଡ଼ିଆ ଇଂଲିଶରେ ତୁମମାନେ ସମସ୍ତେ ଜାଣିଛ ଆମର କ'ଣ ଅଛି, 100 100 200 ମାର୍କର ପେପର, 300 ମାର୍କ ଟୋଟାଲ୍ ମେନ୍ସରେ। ଆଉ 300 ମାର୍କସରୁ ତୁମମାନେ ଜାଣିଛ ଓଡ଼ିଆ ଇଂଲିଶରେ ଇମ୍ପୋର୍ଟାନ୍ସ କେତେ ରହିଗଲା, 200 ମାର୍କର, right? And this is in descriptive mode, right? Descriptive ମାନେ ପେନ୍ ପେପର ମୋଡ୍ ରହିବ। ଆଉ ଆମର ଜିଏସ୍ଟା ଏତେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, ଏଇଟା ପ୍ରି ମାନେ ଆମର ଅନଲାଇନ୍ ମୋଡ଼୍ ରହିବ ୟା ଅଫଲାଇନ୍ ମୋଡ଼୍ ରହିବ। ଆଉ ଥରେ ଦେଖିଦେବା ଫଟାଫଟ ଟିକେ ଜିନିଷକୁ ଆଣ୍ଡ ତାପରେ ମୁଁ ଡିଟେଲକୁ ନେଇଯାଉଛି। କମ୍ପ୍ରିହେନ୍ସନ୍ ଅଛି, ପ୍ରିସି ରାଇଟିଂ ଅଛି, ୟୁସେଜେସ୍ ରାଇଟିଂ ଅଛି, ୟୁସେଜେସ୍ ଆଣ୍ଡ ଭୋକାବୁଲାରୀ ଅଛି, short essay writing and grammar, right? ଇଂଲିଶରେ ଏତେ ଡିଟେଲରେ ଏତିକି ସାରା ଜିନିଷ ଦେଇଛି। ଓଡ଼ିଆରେ କ'ଣ ଦେଇଛି ଆମକୁ? ଆପ୍ଲିକେସନ୍, ଦରଖାସ୍ତ, ରିପୋର୍ଟ ରାଇଟିଂ, ଭେରି ଇମ୍ପୋର୍ଟାଣ୍ଟ, ଏହାର ସ୍ପେଶାଲ ସେସନ୍ ନେବି, ହେଲା, ଟେନସନ୍ ନିଅନ୍ତୁ ତମମାନେ। ଲେଟର ରାଇଟିଂ, ପତ୍ର ଲେଖନ, retranslation from English to Odia, right? 100 100 mark, 200 mark, 90 90 ମିନିଟ୍ସର କ୍ୱେଶ୍ଚନ୍ କମ୍ ଆନ୍ସର ବୁକଲେଟ୍ ଆମର ଆସିବାର ଅଛି। ଚାଲ ଡିଟେଲରେ ଯିବା, ଟିକେ ଡିଟେଲରେ ଯିବା, ଜିନିଷକୁ ଦେଖିବା ଆଣ୍ଡ ଓଡ଼ିଆର ଡିସ୍କସ୍ କରିବା। ତ ଓଡ଼ିଆରେ ଆମର ଅଛି କ'ଣ sir? Application and report, letter writing, retranslation from English to Odia. ଯଦି ଓଡ଼ିଆ କଥା ହେବା, ଯଦି ଆମେ ଟିକେ ମାର୍କସ୍ ବ୍ରେକଅପ୍କୁ ଆସିବା, ତ ସାର୍ କେମିତି ଆମର କ୍ୱେଶ୍ଚନ୍, କେତେ କେତେ ମାର୍କର ଆମେ କ୍ୱେଶ୍ଚନ୍ ଏକ୍ସପେକ୍ଟ କରିପାରିବୁ? ତିନିଟା ପାର୍ଟରେ ଅଛି ଆମର ସିଲାବସଟା। ସିଲାବସଟା ତିନିଟା ପାର୍ଟରେ ଅଛି। ଆପ୍ଲିକେସନ୍ ହେଲା, ଆପ୍ଲିକେସନ୍ ସହ ରିପୋର୍ଟ ରାଇଟିଂ ଲେଖିଛି, right? Report writing, then we have letter writing, we have letter, and then we have what we have? Yes, retranslation. ତ ଆମର ଅଛି retranslation. Retranslation, translation ହେଉଛି ଓଡ଼ିଆରୁ ଇଂଲିଶ, ରିଟ୍ରାନ୍ସଲେସନ୍ ହେଉଛି ଇଂଲିଶରୁ। ଓକେ, ଏଠି ଦେଇଛି ଦେଖ ତମମାନଙ୍କୁ ଫ୍ରମ୍ ଇଂଲିଶ ଟୁ ଓଡ଼ିଆ। ଏବେ ଇଂଲିଶରୁ ଓଡ଼ିଆକୁ ରିଟ୍ରାନ୍ସଲେସନ୍। ନା ତ ଥିଙ୍ଗ is, ଯଦି ଆମେ ଦେଖିବା ଏଇଟାକୁ, ଯଦି ଇକ୍ୱାଲ୍ ୱେଟେଜ୍ରେ ରହିଲା, ଦେଖ ରିଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ଯଦି ଏକ ଏକ ମାର୍କର ଗୋଟେ ଗୋଟେ ରହିଲା, I don't think ଗୋଟେ ଗୋଟେ ମାର୍କ ରହିବ। ଯଦି ଦୁଇ ଦୁଇ ମାର୍କର ରହିଲା ତ 20ଟା ପାଖାପାଖି କ୍ୱେଶ୍ଚନ୍ ଆସିଯିବ। 20ଟା କ୍ୱେଶ୍ଚନ୍ ଦୁଇ ଦୁଇ ମାର୍କର ହେଲେ 40 ମାର୍କ ପାଖାପାଖି ତୁମର ରିଟ୍ରାନ୍ସଲେସନ୍ରୁ ଆସିପାରିବ, ହେଲା। ହଁ, ବହୁତ ବଢ଼ିଆ ହୁଅନ୍ତା ଯଦି OSSC ଆଡ଼ୁ ଏଇଟା କନଫର୍ମେସନ୍ ଆସିଯାନ୍ତା, ବଟ୍ ଏବେ ପ୍ରେଡିକ୍ସନ୍ ହିସାବରେ ଏଇ ଜିନିଷ। ଲେଟର ଯଦି ଆସିଲା ଗୋଟେ 20ରୁ 20 ମାର୍କ ପାଖାପାଖି, ୟା ଗୋଟେ 10 ମାର୍କ କରିକି ଦୁଇଟା ଆସିପାରିବ ଲେଟର ରାଇଟିଂ। ଓକେ, ତ 40 20 60 ହେଇଗଲା। ଏପଟେ ରହିଲା ଆହୁରି 40 ମାର୍କ। ତ ଆପ୍ଲିକେସନ୍ ଗୋଟେ ଯଦି ଆସିଲା, ଆପ୍ଲିକେସନ୍ରୁ ଗୋଟେ ଯେଉଁଟାକି 20 ମାର୍କର, ଓକେ, ୟା ତ 10 ଦୁନେ 20 ହେଇପାରେ। ଆଉ ରିପୋର୍ଟ ରାଇଟିଂ ଯେଉଁଟା ରହିବ ସିଏ ଗୋଟେ 20 ମାର୍କ। ତ ଏମିତି।
ଆମେ ବହୁତ ସାରା ଡିସ୍କସନ୍ କଲା ପରେ ଆମେ ଏଇଟା ପାଇଲୁ ଜିନିଷ କି ଏମିତି ତୁମମାନଙ୍କର ସିଲାବସ୍ ହେଇପାରିବ ଆଉ ତୁମକୁ ଏଇ ହିସାବରେ ପଢ଼ିବାକୁ ପଡ଼ିବ। ଡଜଣ୍ଟ ମ୍ୟାଟର କେତେ କେତେ ମାର୍କରେ ଆସିବ, ରାଇଟ୍? ତୁମକୁ ପଢ଼ିବାର ଅଛି ଆପ୍ଲିକେସନ୍, ତୁମକୁ ପଢ଼ିବାର ଅଛି ରିପୋର୍ଟ, ତୁମକୁ ପଢ଼ିବାର ଅଛି ଲେଟର, ତୁମକୁ ପଢ଼ିବାର ଅଛି ରିଟ୍ରାନ୍ସଲେସନ୍। ତ ଆପ୍ଲିକେସନ୍ ସମସ୍ତେ ଜାଣିଛ, ଦରଖାସ୍ତ ହେଲା। ବିଡ଼ିଓଙ୍କ ପାଖକୁ, ସ୍କୁଲରେ ଏଇଟା ପ୍ରୋବ୍ଲେମ୍ କି ପ୍ରିନ୍ସିପାଲକୁ ଲେଖିବାକୁ ଯାଉଛ କି ତୁମେ ଗୋଟେ ଅର୍ଗାନାଇଜେସନ୍ ଅଗେନଷ୍ଟରେ କିଛି ଗୋଟେ ତୁମେ ଗୋଟେ କ'ଣ ଗୋଟେ କରିବାକୁ ଯାଉଛ, ତା ଉପରେ କିଛି ଲେଖିବାକୁ ଚାହିଁବ, ୟା ପୋଲିସ ଡିପାର୍ଟମେଣ୍ଟକୁ କିଛି ଇଣ୍ଟିମେଟ୍ କରିବାକୁ ଚାହୁଁଛ, ପୋଲିସ ପ୍ରେଜେଣ୍ଟ ରହୁ, ତା ବହୁତ ସାରା ଟପିକ୍ସ ଅଛି ଯେଉଁଟା ତୁମମାନଙ୍କ ସହିତ ମୁଁ ସବୁ ଡିସ୍କସ୍ କରିବି, ତାର ଫର୍ମାଟ୍ ବି ଡିସ୍କସ୍ କରିବି। ରିପୋର୍ଟ, ବହୁତ ଜଣ ପିଲାଙ୍କ ମନରେ ଏବେ ପ୍ରୋବ୍ଲେମ୍, ସାର୍ ରିପୋର୍ଟ କ'ଣ? ଦେଖ, ରିପୋର୍ଟ ହେଉଛି ଆକ୍ଚୁଆଲି କ'ଣ? ତମେ ଦେଖିଥିବ ପେପରରେ ଯେମିତି ରିପୋର୍ଟ ପବ୍ଲିଶ ହୁଏନି, ଆଜି ଏଇ ଜାଗାରେ ଏଇ ଘଟଣା ଘଟିଲା, ଏମିତି ଏମିତି ହେଲା, ତାର ଗୋଟେ ଫର୍ମାଟ୍ ଅଛି, ପ୍ରପର ଫର୍ମାଟ୍, ଯେଉଁଟାକି ମୁଁ ବହୁତ ଜଲ୍ଦି ସକ୍ସେସିଭ୍ ଭିଡ଼ିଓରେ ନେଇକି ଆସୁଛି। ତୁମକୁ ଫର୍ମାଟ୍ ବୁଝେଇବି, ପ୍ଲସ୍ କିଛିଟା ପ୍ରାକ୍ଟିସ୍ କରେଇବି। ଷ୍ଟାର୍ଟ କରିବି ମୁଁ ଲେଟରରୁ, ହେଲା। ଆଜିର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ବହୁତ ଜଲ୍ଦି, ଯେଉଁଥିରେ ଲେଟର ମୁଁ 10ଟା ଲେଟର ଚୁଜ୍ କରୁଛି, ହେଲା। ବୁକ୍ସ ବି ତୁମମାନଙ୍କୁ କହିଦେବି, ସେ ତାର ଫର୍ମାଟ୍କୁ ବୁଝିବା ଆଉ ସେଇ ହିସାବରେ କ'ଣ କେମିତି ଲେଖୁଛନ୍ତି ତାକୁ ଟିକେ ଦେଖିବା, ସୋ that ଆମର ଟପିକ୍ ଯଦି ଅଲଗା ବି ଆସିଗଲା, ତୁମେ ଫର୍ମାଟ୍ ବୁଝିଗଲେ ଆରାମସେ ଲେଖିପାରିବ, ହେଲା। ନେକ୍ସଟ ହେଉଛି ରିଟ୍ରାନ୍ସଲେସନ୍। ରିଟ୍ରାନ୍ସଲେସନ୍ର ବହୁତ ସାରା କ୍ୱେଶ୍ଚନ୍ ମୁଁ ଗେଦର କରୁଛି ଆଉ ମୁଁ ତାକୁ କରିବି, ରାଇଟ୍? ବୁଝାଗଲା ସମସ୍ତଙ୍କୁ? ଦରଖାସ୍ତ ଲେଖିବାର ଅଛି, ରିପୋର୍ଟ, ଲେଟର ରାଇଟିଂ ଆଉ ରିଟ୍ରାନ୍ସଲେସନ୍। ଡିଟେଲରେ ମୁଁ ଆଉଥରେ କହୁଛି, ସିଲାବସ୍କୁ ଭଲସେ ଦେଖ। ସିଲାବସ୍ ଯେତେ ପର୍ଯ୍ୟନ୍ତ ଭଲସେ ନ ଦେଖିଛ, ସେତେ ପର୍ଯ୍ୟନ୍ତ ପଢ଼ା କେଉଁ ବି କାମକୁ ନୁହଁ, ହେଲା। ନେକ୍ସଟ ଆମେ ଯିବା ଇଂଲିଶକୁ। ଇଂଲିଶରେ ଆମର କ'ଣ କ'ଣ ଅଛି? ଇଂଲିଶରେ କ'ଣ କ'ଣ ଅଛି ନା, ଇଂଲିଶରେ ଅଛି କମ୍ପ୍ରିହେନ୍ସନ୍, ଗୋଟେ ପାର୍ଟ ଅଛି କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ ସାର୍ ବୁଝା ପଡ଼ୁଛି କ'ଣ ନା, ଆମକୁ ପ୍ୟାସେଜ ଦେଇଥିବ, ପ୍ୟାସେଜ ଉପରେ ଲେଖିବାକୁ କହିଥିବ, ରାଇଟ୍? କମ୍ପ୍ରିହେନ୍ସନ୍ ହେଇଗଲା। Next usages writing. Usages writing now, usages writing କ'ଣ, ୟୁସେଜେସ୍ ଆଣ୍ଡ ଗ୍ରାମାର କ'ଣ, ମୁଁ କହିଦେବାକୁ ଚାହିଁବି ତୁମମାନଙ୍କୁ। ନର୍ମାଲି ୟୁସେଜେସ୍ ହେଉଛି ୱାର୍ଡ଼ସ୍, ଗୋଟେ ୱାର୍ଡ଼ର ମିନିଂକୁ ନେଇକି କେମିତି ସେଣ୍ଟେନ୍ସରେ ପୁଟ୍ ହେଇପାରିବ, ଗୋଟେ ସେଣ୍ଟେନ୍ସରେ ଏକ୍ଜାକ୍ଟଲି କେଉଁ ୱାର୍ଡ଼ ପ୍ଲେସ୍ ହେବ। ଦେଖ, ଆମକୁ ଯେହେତୁ answer cum question cum answer sheet ମିଳିବ, ତ ଆମକୁ ଡାଇରେକ୍ଟ ୱାର୍ଡ଼ ଦେଇପାରେ ୟା ଫ୍ରେଜ୍ ଦେଇପାରେ, ତା ଉପରେ ସେଣ୍ଟେନ୍ସ ଫର୍ମେସନ୍ ପଚାରିପାରେ। ୟୁସେଜେସ୍ ରାଇଟିଂର ଗୋଟେ ପାର୍ଟ। ସେକେଣ୍ଡ ଆଉ ଗୋଟେ ୟୁସେଜେସ୍ ରାଇଟିଂ କ'ଣ? କ୍ଲୋଜ୍ ଟେଷ୍ଟ ତୁମେମାନେ ଜାଣିଥିବ, ଏଇ ଗୋଟେ ପ୍ୟାସେଜ ଭଳିଆ ଲେଖିଦେଇଥିବ, ବ୍ଲାଙ୍କ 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 କରିକି ଛାଡ଼ି ଦେଇଥିବ to fill, right, with option, but those are with option, because option ରେ close test, close meaning ର ସବୁ ୱାର୍ଡ ଗୁଡ଼ାକ ଥାଏ, ତାକୁ ପ୍ଲେସ୍ କରିବାକୁ। ତ usages writing, do not worry guys, ମୁଁ ତୁମମାନଙ୍କ ସହିତ ଅଛି। ମୁଁ ତୁମମାନଙ୍କୁ ପକ୍କା ପ୍ରାକ୍ଟିସ୍ କରିବି ଗୋଟେ ଗୋଟେ କରିକି, ବାସ୍ ଟିକେ ପେସେନ୍ସ ରଖିବାକୁ ପଡ଼ିବ ତୁମମାନଙ୍କୁ, ଓକେ। ନେକ୍ସଟ ଆମର ୟୁସେଜେସ୍ ଭୋକାବୁଲାରୀ ଅଛି, ଭୋକାବ। ତ ଭୋକାବୁଲାରୀ ମାନେ ସିନୋନିମ୍ ଆଣ୍ଟୋନିମ୍ର ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରିବ, ଫ୍ରେଜ୍ର ମିନିଂ ଆସିପାରିବ, ୟା ତୁମମାନଙ୍କୁ କ୍ୱେଶ୍ଚନ୍ ପଚାରିପାରିବ, है ना, ସିମିଲାରିଟି, ସିମିଲାର ୱାର୍ଡ଼, ଆଣ୍ଟୋନିମ୍ ଯେଉଁଟା କହିଲି, ଫ୍ରେଜାଲ୍ ଭର୍ବ ହେଇଗଲା, ଇଡ଼ିୟମ୍ ଫ୍ରେଜେସ୍ରୁ କ୍ୱେଶ୍ଚନ୍ ପଚାରିପାରିବ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର କ୍ୱେଶ୍ଚନ୍ ପଚାରିପାରିବ। ସୋ ଭୋକାବରେ ଏଇସବୁ ଜିନିଷକୁ ତୁମମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ବଡ଼ ଫିଲ୍ଡଟା ଅଛି, ତା ଉପରେ କ୍ୱେଶ୍ଚନ୍ ଆସିପାରିବ ଅଧିକାରୁ ଅଧିକା। ନେକ୍ସଟ ହେଉଛି ଗ୍ରାମାର ପାର୍ଟ। ଆଣ୍ଡ ଗ୍ରାମାର କେମିତି କ୍ୱେଶ୍ଚନ୍ ଆସିବ ନା, ଗ୍ରାମାରରେ ନର୍ମାଲ ଦେଖ, ଗ୍ରାମାର କ୍ୱେଶ୍ଚନ୍ ଆମର କେମିତି ଫର୍ମ ହୁଏ। ଗ୍ରାମାର ପାର୍ଟସ୍ ଅଫ୍ ସ୍ପିଚ୍ ଆଠଟା, ଗ୍ରାମାର କହିଲେ ସେ ଆଠଟାକୁ ବୁଝାଉଛି, ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ୍, ଆଡଭର୍ବ, है ନା, କଞ୍ଜଙ୍କ୍ସନ୍, ତ ସେଗୁଡ଼ା ସବୁ ଯେଉଁ ଅଛି ଆର୍ଟିକଲ୍ସ। ସୋ ଏଗୁଡ଼ାକୁ ନେଇକି ଯେତେବେଳେ ତୁମମାନେ ବନଉଛ, ତୁମମାନେ ଯେତେବେଳେ କ୍ୱେଶ୍ଚନ୍ ତୁମକୁ ଯେତେବେଳେ ପଚାରିବ, ୟା ତ ବ୍ଲାଙ୍କ ଫିଲ୍ କରିବା ପାଇଁ ପଚାରି ପାରିବ, ରାଇଟ୍? ଆଣ୍ଡ ଆର୍ଟିକଲ୍ସ ଦୁଇଟା ଜିନିଷ ଦେଖ, ଗୋଟେ ହେଉଛି articles and the and preposition. Preposition parts of speech ଯାଉଛି, ଆର୍ଟିକଲ୍ସ ଯାଉନି ସେମିତିଆ। ତ ପ୍ରିପୋଜିସନରେ ତୁମମାନଙ୍କୁ ପ୍ରିପୋଜିସନରୁ ଅଧିକାରୁ ଅଧିକ କ୍ୱେଶ୍ଚନ୍ ପଚାର ନା, ଏଇଠି ଅନ୍ ଲାଗିବ କି ଇନ୍ ଲାଗିବ କି ଅଣ୍ଡର ଲାଗିବ କି ଏବଭ୍ ଲାଗିବ, ରାଇଟ୍? ତ ଗ୍ରାମାର ପାର୍ଟକୁ ଏମିତି ଦେଖିବାର ଅଛି। ତ ଗ୍ରାମାରର କେତେ ସାରା କ୍ୱେଶ୍ଚନ୍ ମୁଁ ବନାଉଛି, ସବୁ ତୁମମାନଙ୍କ ସହିତ ଡିସ୍କସ୍ କରିବି। ତ do not worry about English and Odia and GS also, because ମୁଁ ସବୁ ଜିନିଷକୁ ତୁମମାନଙ୍କ ସହିତ ଗୋଟେ କମ୍ପ୍ରିହେନ୍ସିଭ୍ ୱେରେ ଏଇ ଯେଉଁ 12 ଦିନ ଅଛି, ଅଲମୋଷ୍ଟ 10ଟାରୁ 12ଟା ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ପ୍ରିପେୟାର କରୁଛି ଆଉ ସବୁ ଜିନିଷ ତୁମମାନଙ୍କ ସହିତ ଡିସ୍କସ୍ କରିବା ବାଲାର ଅଛି, ରାଇଟ୍? ସୋ ଏଇ ଯେଉଁ ଦୁଇଟା ଜିନିଷ ମୁଁ ତୁମମାନଙ୍କ ସହିତ ଆଜି ସେୟାର କଲି, ଏଇ ଯେଉଁ ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍ ବି କହିଲି, ଏଇଟା ଗୋଟେ just a prediction, right? 25 25 25 25 କହିକି ଗୋଟେ ମାନେ ଚେଞ୍ଜ ହେଇପାରିବ, ନୋ ଡାଉଟ୍। ହଁ, ଆଣ୍ଡ ମୋତେ ଲାଗୁଛି ବି ଗୋଟେ ଜିନିଷ କି ଯେତେବେଳେ OSSC ଆଡ଼ୁ ନୋଟିଫିକେସନ୍ ଆସିବ କି ଜିଏସ୍ଟା ଅନଲାଇନ୍ ମୋଡ଼୍ରେ ହେବ ୟା ଅଫଲାଇନ୍ ମୋଡ଼୍ରେ ହେବ, ମେ ବି ସେଇ ଟାଇମ୍ରେ ଏଇ ଜିନିଷକୁ ବି କ୍ଲିୟର କରିପାରନ୍ତି ସି କି କେଉଁଟାର କେତେ ମାର୍କସର ଆସିବ। ନ ଆସିଲେ ବି do not worry, ତୁମକୁ ପ୍ରିପେୟାର ହେବାକୁ ପଡ଼ିବ ଆଣ୍ଡ ଆମକୁ ଏଇସବୁ ଜିନିଷ କଭର୍ କରିବାକୁ ପଡ଼ିବ। ହଁ, ମୁଁ ଛାଡ଼ିଗଲି ଇଂଲିଶରେ ଏସେ ରାଇଟିଂ, ମୁଁ ଛାଡ଼ିଗଲି, ସରି, ସର୍ଟ ଏସେ ରାଇଟିଂ ଗୋଟେ ରହିଗଲା। ତ ସର୍ଟ ଏସେ ରାଇଟିଂ ଏସେର ଟପିକ୍ ଯେଉଁ ଏବେ ନେକ୍ସଟ ଭିଡ଼ିଓରେ ମୁଁ ଲେଟର ରାଇଟିଂ ଦେଇଦେଉଛି ଓଡ଼ିଆର, ତାପରେ ଏସେ ରାଇଟିଂକୁ ଦେଇଦେବି, ହେଲା। ସର୍ଟ ଏସେର ଟପିକ୍ସ ଗୁଡ଼ା ସିଲେକ୍ଟ କରିକି ଦେଇଦେବି, ଆଉ ଯଦି ମୋତେ ମିଳିଲା ଏସେ ଡାଇରେକ୍ଟ ବୁକ୍ରୁ ଆଣିକି ତୁମମାନଙ୍କ ସହିତ ଡିସ୍କସ୍ କରିଦେବି, ହେଲା। ଠିକ୍ ଅଛି। ତ I no ତୁମମାନଙ୍କୁ ଏଇସବୁ ଭିଡ଼ିଓ ଗୁଡ଼ା ବହୁତ ଦରକାର, ଆଣ୍ଡ ତୁମମାନଙ୍କୁ କେତେ ଦରକାର କେତେ ନାହିଁ ନିହାତି ତୁମମାନେ ଜଣାଅ ପିଲେ କମେଣ୍ଟ ସେକ୍ସନରେ, ଆଣ୍ଡ ସେୟାର କର ପିଲେ, ଯେତେ ବି OSSC W mens ପିଲା ଅଛନ୍ତି ସେମାନଙ୍କୁ ଫାଇଦା ହଉ, right? So wait for the next video later, 10ଟା letter ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିବାକୁ ଯାଉଛି। Thank you very much for watching. Jay Jagannath.